ତ୍ରିଶାକୁ 12 କୋଟିର ଅଫର ନେଇ ତାମିଲ ଇଣ୍ଡଷ୍ଟ୍ରିରେ ହୋଇଛି। ବିଜୟ ଓ ଡିଏମ୍କେ ଲଢ଼େଇ ଭିତରେ ତ୍ରିଶାଙ୍କ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। ସିନେମା ନା ରାଜନୀତି, ଉଦୟନିଧିଙ୍କ ଅଫର ପଛରେ କ'ଣ ରହିଛି ରହସ୍ୟ? ତାମିଲନାଡୁରେ ଏବେ ସିନେମା ସହ ରାଜନୀତିର ତାପ ବଢ଼ିବାରେ ଲାଗିଛି। ସୁପରଷ୍ଟାର ଥାଲାପତି ବିଜୟ ରାଜନୀତିରେ ଏଣ୍ଟ୍ରି କରିବା ପରେ ଡିଏମ୍କେ ସରକାର ସହ ତାଙ୍କର ରାଜନୈତିକ ଲଢ଼େଇ ଏବେ ଖୋଲାମେଲା ହୋଇପଡ଼ିଛି। ଆଉ ଏହି ସମୟରେ ଅଭିନେତ୍ରୀ ତ୍ରିଶାକୁ ନେଇ ଆସିଛି ଏକ ବଡ଼ ଖବର। ଚର୍ଚ୍ଚା ହେଉଛି ଯେ ଉଦୟନିଧି ଷ୍ଟାଲିନଙ୍କ ପ୍ରଡକ୍ସନ ହାଉସ୍ ତ୍ରିଶାକୁ ଏକ ବଡ଼ ପ୍ରୋଜେକ୍ଟ ପାଇଁ ପ୍ରାୟ 12 କୋଟି ଟଙ୍କାର ଅଫର ଦେଇଛି। ଯଦି ଏହି ଖବର ସତ ହୁଏ, ତେବେ ତ୍ରିଶା ଦକ୍ଷିଣ ଭାରତର ସବୁଠାରୁ ଅଧିକ ଫି ନେଉଥିବା ଅଭିନେତ୍ରୀଙ୍କ ମଧ୍ୟରେ ଶୀର୍ଷରେ ପହଞ୍ଚିଯିବେ। ଏ ଖବର ଆସିବା ପରେ ସୋସିଆଲ ମିଡିଆରେ ଫ୍ୟାନ୍ସ ମଧ୍ୟରେ ଚର୍ଚ୍ଚା ଆଉ ବଢ଼ିଯାଇଛି, କାରଣ ବିଜୟ ଓ ତ୍ରିଶାଙ୍କ ଯୋଡ଼ିକୁ ଦର୍ଶକ ବହୁତ ଭଲ ପାଆନ୍ତି। ଏଭଳି ସମୟରେ ଡିଏମ୍କେ କ୍ୟାମ୍ପରୁ ତ୍ରିଶାଙ୍କୁ ଏତେ ବଡ଼ ଅଫର ମିଳିବାକୁ ନେଇ ଅନେକ ଏହାକୁ କେବଳ ସିନେମା ନୁହେଁ, ରାଜନୀତି ସହ ମଧ୍ୟ ଯୋଡ଼ିକି ଦେଖୁଛନ୍ତି। ଅନେକ ଲୋକ କହୁଛନ୍ତି, ବିଜୟଙ୍କ ବଢ଼ୁଥିବା ଲୋକପ୍ରିୟତାକୁ କମ୍ କରିବା ପାଇଁ ଏହା ଏକ ବଡ଼ ଷ୍ଟ୍ରାଟେଜି ହୋଇପାରେ। ହେଲେ ଏନେଇ କୌଣସି ଆଧିକାରିକ ସ୍ପଷ୍ଟୀକରଣ ଆସିନାହିଁ। ତ୍ରିଶା ଏବେ ଦକ୍ଷିଣ ସିନେମାର ସବୁଠାରୁ ବ୍ୟସ୍ତ ଅଭିନେତ୍ରୀଙ୍କ ମଧ୍ୟରେ ଅଛନ୍ତି। ତାଙ୍କ ହାତରେ ଅନେକ ବଡ଼ ବଜେଟ୍ ଫିଲ୍ମ ଥିବାବେଳେ ଏହି ନୂଆ ଅଫର ଏବେ ସମ୍ପୂର୍ଣ୍ଣ ତାମିଲ ଇଣ୍ଡଷ୍ଟ୍ରିକୁ ଗରମ କରିଦେଇଛି। ତେବେ ସତରେ କ'ଣ ଏହା କେବଳ ଗୋଟିଏ ଫିଲ୍ମ ଅଫର ନା ବିଜୟଙ୍କ ରାଜନୈତିକ ଲଢ଼େଇ ମଝିରେ ଆରମ୍ଭ ହୋଇଗଲା ନୂଆ ଖେଳ? ଏହାକୁ ନେଇ ଏବେ ତାମିଲନାଡୁରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।